ଆଜି କଂଗ୍ରେସର ନିର୍ବାଚନ କମିଟି ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ନିର୍ବାଚନରେ ଟିକେଟ୍ ବଣ୍ଟନ ନେଇ ବଡ଼ ନିଷ୍ପତ୍ତି ନିଆଯାଇଛି। ସବୁ ବିଧାୟକଙ୍କୁ ନିର୍ବାଚନ ଲଢ଼ିବା ପାଇଁ ଟିକେଟ୍ ମିଳିବ ବୋଲି ନିଷ୍ପତ୍ତି ନିଆଯାଇଛି। ଏହାସହ ଗତ ନିର୍ବାଚନରେ ଅମାନତ ହରାଇଥିବା ପ୍ରାର୍ଥୀଙ୍କୁ ଟିକେଟ୍ ଦିଆଯିବ ନାହିଁ ବୋଲି ନିର୍ବାଚନ କମିଟି ବୈଠକରେ ନିଷ୍ପତ୍ତି ହୋଇଛି ଏବଂ ପ୍ରାର୍ଥୀ ଚୟନରେ ମହିଳା ଓ ଯୁବ ପ୍ରାର୍ଥୀଙ୍କୁ ଗୁରୁତ୍ୱ ଦିଆଯିବ। କଂଗ୍ରେସର ନିର୍ବାଚନ କମିଟି ବୈଠକରେ ଆଜି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ସବୁ ବିଧାୟକଙ୍କୁ ନିର୍ବାଚନ ଲଢ଼ିବା ପାଇଁ ଟିକେଟ୍ ମିଳିବ ଏବଂ ଯେଉଁ ପ୍ରାର୍ଥୀମାନେ ଅମାନତ ହରାଇଛନ୍ତି ତାଙ୍କୁ ଟିକେଟ୍ ମିଳିବ ନାହିଁ। ପ୍ରାର୍ଥୀ ଚୟନରେ ମହିଳା ଏବଂ ଯୁବ ପ୍ରାର୍ଥୀଙ୍କୁ ଗୁରୁତ୍ୱ ଦିଆଯିବ ବୋଲି ନିଷ୍ପତ୍ତି ପରେ ସାମ୍ନାକୁ ଆସିଛି। ଗତ ନିର୍ବାଚନରେ ଅମାନତ ହରାଇଥିବା ପ୍ରାର୍ଥୀଙ୍କୁ ମିଳିବ ନାହିଁ ଟିକେଟ୍ ଏବଂ ଏଭଳି କଂଗ୍ରେସର ନିର୍ବାଚନ କମିଟିରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ମହିଳା ଓ ଯୁବକଙ୍କୁ ମଧ୍ୟ ଗୁରୁତ୍ୱ ଦିଆଯିବ, ଯାହା କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ କଂଗ୍ରେସର ନିର୍ବାଚନ କମିଟି ବୈଠକରେ ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ପିସି ବୈଠକ ପରେ ନିରଞ୍ଜନ ପଟ୍ଟନାୟକଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ବର୍ତ୍ତମାନ ବିଧାୟକ ଥିବା ପ୍ରାର୍ଥୀଙ୍କ କଟିବନି ଟିକେଟ୍ ଏବଂ ଯେଉଁମାନେ ଅମାନତ ହରାଇଛନ୍ତି ତାଙ୍କୁ ପୁଣି ଥରେ ଟିକେଟ୍ ମିଳିବ ନାହିଁ। 2019 ନିର୍ବାଚନ ଲଢ଼ିବେ। 2019 ନିର୍ବାଚନ ପାଇଁ କଂଗ୍ରେସ ପ୍ରସ୍ତୁତି ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ସିଧାସଳଖ ମୌସୁମୀ ମହାନ୍ତି। ମୌସୁମୀ, କଂଗ୍ରେସ 2019 ପାଇଁ ପ୍ରସ୍ତୁତି ଆରମ୍ଭ କରିଛି ଏବଂ ବୈଠକ ମଧ୍ୟ ସରିଛି। ବୈଠକରେ କଣ କଣ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ।
ନିଶ୍ଚିତ ଭାବେ ଦେଖନ୍ତୁ, 2019 ପାଇଁ କଂଗ୍ରେସ ନିଜକୁ ପ୍ରସ୍ତୁତ କରୁଛି ଓ 2 ଦିନ ହେବ ମାରାଥନ ବୈଠକ ଚାଲିଛି। ଆଜି ପ୍ରଦେଶ କଂଗ୍ରେସ କମିଟିର ନିର୍ବାଚନୀ କମିଟି ଯେଉଁ ଅଛି, 21 ଜଣ ସଦସ୍ୟ ଅଛନ୍ତି, ତାଙ୍କର ଆଜି କଂଗ୍ରେସ ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା। ବର୍ତ୍ତମାନ ବୈଠକ ଶେଷ ହୋଇସାରିଛି, ପ୍ରଥମ ପର୍ଯ୍ୟାୟ ବୈଠକ। ତେବେ ବୈଠକରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି କି ଯେଭଳି ଭାବେ କଂଗ୍ରେସ ପୂର୍ବରୁ କହୁଥିଲେ କି ନିର୍ବାଚନ ବହୁ ପୂର୍ବରୁ ଅଗଷ୍ଟ ମାସ ଶେଷ ସପ୍ତାହ ସୁଦ୍ଧା 50% ପ୍ରାର୍ଥୀଙ୍କ ନାଁ ଘୋଷଣା କରିବ କଂଗ୍ରେସ, ସେ ନେଇ ଆଜି ସେ ତାଲିକାକୁ ନେଇକି ବୈଠକ ବସିଥିଲା ପିଇସିର। ସେଠାରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ବିଶେଷ କରି ଯେଉଁମାନେ ସିଟିଂ ଏମଏଲଏ ଅଛନ୍ତି ତାଙ୍କୁ କୌଣସି ଡିଷ୍ଟର୍ବାନ୍ସ କରାଯିବ ନାହିଁ। ସେଇ ସିଟିଂ ଏମଏଲଏ ମାନଙ୍କୁ ହିଁ 2019 ପାଇଁ ଟିକେଟ୍ ଦିଆଯିବ, ସେ ଟିକେଟ୍ ଅପରିବର୍ତ୍ତିତ ରହିବ। ଏହା ସହ ଯେଉଁ ନେତାମାନେ ଅମାନତ ହରାଇଛନ୍ତି ବହୁ ବର୍ଷ ହେଲା କିଛି କିଛି ନିର୍ବାଚନ ମଣ୍ଡଳୀରେ, ସେମାନଙ୍କୁ ପୁନର୍ବାର କଂଗ୍ରେସ ତରଫରୁ ଟିକେଟ୍ ଦିଆଯିବ ନାହିଁ। ଓ ବିଶେଷ କରି ଯେଉଁ ନିର୍ବାଚନ ମଣ୍ଡଳୀ କମ୍ କମ୍ ଭୋଟ ପାଉଛି କଂଗ୍ରେସ, ବିଶେଷ କରି 5,000 10,000 ଭିତରେ, ସେସବୁ ସ୍ଥାନମାନଙ୍କରେ ପୁରୁଣା ଫେସ୍କୁ ହଟାଇ ସେଠି ଯୁବ ଫେସ୍ ବା ମହିଳାମାନଙ୍କୁ ଗୁରୁତ୍ୱ ଦିଆଯିବ। ତେବେ ଆଜିର ଏହି ପିଇସି ବୈଠକରେ ଯୁବ କଂଗ୍ରେସ ସଭାପତି ଲୋକନାଥ ମହାରଥୀ ଉପସ୍ଥିତ ଥିଲେ। ଆସନ୍ତୁ ତାଙ୍କ ସହ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। କଣ ସବୁ ଆଜି ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଗଲା, କେଉଁ କେଉଁ ଦିଗ ଉପରେ ବା କେଉଁ କେଉଁ ପ୍ରସଙ୍ଗ ଉପରେ ଗୁରୁତ୍ୱ ଦିଆଗଲା?
ନିଶ୍ଚିତ ଭାବେ ମାନେ ଆଜି ଯେଉଁ ପିଇସିର ଯେଉଁ ବୈଠକଟି ବସିଛି ତାହା ଗୋଟିଏ ଐତିହାସିକ ବୈଠକ, କାରଣ ଏତେ ଦିନ ପୂର୍ବରୁ କଂଗ୍ରେସ ଇତିହାସରେ କେବେ ପିଇସିର ବୈଠକ ବସିନି। ଆଜି ଯେଉଁ ପିଇସି ବୈଠକ ଭିତରେ ସମସ୍ତ ସଦସ୍ୟମାନେ ତାଙ୍କ ମତାମତ ଦେଇଥିଲେ କେଉଁଭଳି ଭାବେ ଜିତିବା ହେଉଛି ପ୍ରଥମ ଲକ୍ଷ୍ୟ, ଜିତିବା ଲକ୍ଷ୍ୟରେ ହିଁ ପ୍ରଥମେ କ୍ୟାଣ୍ଡିଡେଟ୍ ସିଲେକ୍ସନ୍ କରାଯିବ। ଯେଉଁ କ୍ୟାଣ୍ଡିଡେଟ୍ ଯେଉଁଠି ଭଲ ପୋଜିସନରେ ଅଛନ୍ତି, ଯେଉଁମାନେ ଜିତିବାର ପସିବିଲିଟି ବେଶୀ, ସେ ଜାଗାରେ ତାଙ୍କୁ ମୋହର ମାରାଯିବ। ଏବଂ ଯେଉଁ 15 ଜଣ ବିଧାୟକ କଂଗ୍ରେସ ଦଳର ଅଛନ୍ତି ତାଙ୍କ କ୍ଷେତ୍ରରେ ଆଜି ତାଙ୍କୁ ପିଇସି ଗୋଟେ ପ୍ରକାର ପ୍ରାୟ ଅନୁମୋଦନ କରିଦେଲା ସେ 15ଟି ନାଁକୁ। ଏବଂ ତାପରେ ଦେଖନ୍ତୁ, ଯେଉଁ ସିଟ୍ ଗୁଡ଼ିକ କଂଗ୍ରେସ ଆମେ ଯେଉଁମାନେ ପିଇସିର ମେମ୍ବର ଅଛୁ ବିଭିନ୍ନ ପ୍ରସ୍ତାବ ଦେଇଛୁ, ଏତେବେଳେ ଯାଏ କିଛି ଫାଇନାଲ ହେଇନି, ଆହୁରି ଗୋଟେ ଫେଜ୍ ମିଟିଂ ସେକେଣ୍ଡ ହାଫ୍ରେ ହେବ। ମୁଁ ସେଠି ଉପସ୍ଥିତ ଥିଲି ଏବଂ ମୁଁ ପ୍ରସ୍ତାବ ଦେଇଥିଲି ଯେଉଁ ଜାଗାରେ କଂଗ୍ରେସ କ୍ରମାଗତ ଭାବେ ବହୁତ ବର୍ଷ ହେଲା ହାରି ଆସୁଛି, ସେ ଜାଗାରେ ଯୁବ ବନ୍ଧୁମାନଙ୍କୁ, ଯୁବ କ୍ୟାଣ୍ଡିଡେଟ୍ ମାନଙ୍କୁ ସେଠି ମୌକା ଦେବା ଦରକାର। କ'ଣ ପାଇଁ ଆଗାମୀ ଦିନରେ କଂଗ୍ରେସକୁ ସଜାଡ଼ିବାକୁ ହେଲେ ଯୁବ ନେତୃତ୍ୱର ଆବଶ୍ୟକତା ଅଛି। ଏବଂ ଯେଉଁ ସିଟ୍ କଂଗ୍ରେସ ବହୁ ଭାବରେ ପଛରେ ଅଛି, ବହୁ ଭୋଟ ପଛରେ ଅଛି, ସେଠି ୱିନେବିଲିଟି କ୍ରାଇଟେରିଆର କ୍ୟାଣ୍ଡିଡେଟ୍ ଦିଆଯାଉ କିମ୍ବା ସେଠି ଯୁବ ନେତୃତ୍ୱମାନଙ୍କୁ ମୌକା ଦିଆଯାଉ। ଏଇଭଳି ବିଭିନ୍ନ ପ୍ରସ୍ତାବକୁ ଏତେବେଳେ ଯାଏ ଆମର ବୈଠକ ଅଧା ହେଇଛି ଏବଂ ବିଭିନ୍ନ ପ୍ରସ୍ତାବ ଉପରେ ତର୍ଜମା ହେଇଥିଲା ଏବଂ ପାଖାପାଖି ଅଧା ଅଧି ସଦସ୍ୟ ତାଙ୍କ ମତ ରଖିଛନ୍ତି। ଏବଂ ସେକେଣ୍ଡ ହାଫ୍ରେ ଆଉ ଥରେ ମିଟିଂ ବସିବ ଏବଂ ତାପରେ କିଛି ନିଷ୍ପତ୍ତି ହେବ ଏବଂ ବହୁତ ଜଲ୍ଦି ଟିକେଟ୍ ଘୋଷଣା ହେବ। ଯେଉଁ 50ଟି ଆମର ଜିତେନ୍ଦ୍ର ସିଂ ଏବଂ ପିସି ସଭାପତି ଘୋଷଣା କରିଥିଲେ, ପାଖାପାଖି ପ୍ରଥମ ସପ୍ତାହ ଭିତରେ 50ଟି ସିଟ୍ ଫାଇନାଲ କରିବା ଲକ୍ଷ୍ୟରେ ଅଛି କଂଗ୍ରେସ ଦଳ ଏବଂ ଯେଉଁଟାକି ଶୁଭଙ୍କର ନିହାତି। କ'ଣ ପାଇଁ କଂଗ୍ରେସ ଦଳ ସମୟ ଦରକାର କ୍ୟାଣ୍ଡିଡେଟ୍ ମାନଙ୍କୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ଲୋକଙ୍କ ଆସ୍ଥାଭାଜନ ହେବା ପାଇଁ ସମୟ ଦରକାର। ସେଥିପାଇଁ ଏଇ ଯେଉଁ ଟିକେଟ୍ ଘୋଷଣା କରାଯିବ 50ଟି, ତାକୁ ଆମେ ସ୍ୱାଗତ କରୁଛୁ।
ନିଶ୍ଚିତ ଭାବେ ଗୋଟେ ଉଚିତ ପଦକ୍ଷେପ।
ନିଶ୍ଚିତ। ଆଉ ଗୋଟେ କଥା ଯଦି ଆମେ କହିବା ମହାରଥୀ ବାବୁ କି ଯେଭଳି ଭାବେ ବିଧାୟକ ତାରା ବାହିନୀପତି କହୁଥିଲେ କି ପୂର୍ବରୁ ଟିକେଟ ବଣ୍ଟାରେ ବହୁତ ହେରଫେର ହୁଏ, ବହୁତ ଆଶାୟୀ ପ୍ରାର୍ଥୀ, ଭଲ ପ୍ରାର୍ଥୀ ରହିଯାନ୍ତି, ତେଣୁ ଏଥରକ ଏଥିରେ ସଚୋଟତା ଅବଲମ୍ବନ କରାଯିବ, ଠିକ ପ୍ରାର୍ଥୀଙ୍କୁ ହିଁ ଭୋଟ ଦିଆଯିବ, କାରଣ ଯୋଉ ଇଣ୍ଟରନାଲ ସର୍ଭେ ହେଇଥିଲା, ଗ୍ରାଉଣ୍ଡ ଜିରୋ ସର୍ଭେ ହେଇଥିଲା, ସେ ସର୍ଭେ ରିପୋର୍ଟ ଆଧାରରେ ହିଁ ପ୍ରାର୍ଥୀ ଚୟନ କରାଯାଇଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଦଳର ଗୋଟେ ଶୃଙ୍ଖଳିତ ସଦସ୍ୟ ହିସାବରେ ମୋର ସେସବୁ ଭିତରକୁ ଯିବାର ନାହିଁ। ଆମେ ଗୋଟେ ଦଳର ସୈନିକ ହିସାବରେ କଂଗ୍ରେସ ଦଳର ଯିଏ ଯେଉଁଠି ଡିଜର୍ଭ କରୁଛି ସେଇ କ୍ୟାଣ୍ଡିଡେଟ୍ମାନଙ୍କୁ ମୌକା ଦେବା ଦରକାର ଏବଂ ପିସି ସଭାପତି ଏବଂ ପ୍ରଭାରୀ ଆମର କି ଯିଏକି ଜିତେନ୍ଦ୍ର ସିଂ ଅଛନ୍ତି, ତାଙ୍କ ପାଖରେ ଆମେ ଆମ ମତ ରଖିବୁ। ଫାଇନାଲ ଅଥରିଟି ସେମାନେ ଏବଂ ତାଙ୍କ ନେତୃତ୍ୱରେ ଇଲେକ୍ସନ ଲଢ଼ାଯିବ। ତେଣୁ ସେ ଯେଉଁ କ୍ୟାଣ୍ଡିଡେଟ୍କୁ ଫାଇନାଲ କରିବ, କଂଗ୍ରେସ ଦଳ ତା ପଛରେ ରହିବ ଏବଂ କଂଗ୍ରେସ ଦଳର ସୈନିକ ହିସାବରେ, କଂଗ୍ରେସ ଦଳର ଗୋଟେ ସଚୋଟ ସୈନିକ ହିସାବରେ ଆମେ ସେ
ଯେଭଳି ଭାବେ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ଆଉ ଜିତେନ୍ଦ୍ର ସିଂ ମଧ୍ୟ ପୂର୍ବରୁ କହୁଥିଲେ କି 2019ରେ କଂଗ୍ରେସ ମହିଳାମାନଙ୍କୁ ଆଉ ଯୁବ ଫେସ୍ ମାନଙ୍କୁ ଅଧିକ ଗୁରୁତ୍ୱ ଦେବ, ଯେହେତୁ ଆପଣ ଜଣେ ଯୁବ ନେତା, ଆପଣ ସେ ପ୍ରସଙ୍ଗରେ ପର୍ଟିକୁଲାରଲି କ'ଣ ପଏଣ୍ଟ ରଖିଲେ?
ନାଇଁ, ମୁଁ ତ ସେଇ କଥା ଆପଣଙ୍କୁ କହି ଚାଲୁଛି ଯେ ଆମେ ଯେଉଁ ଯୁବ ବନ୍ଧୁମାନେ ମୋର ସାରା ରାଜ୍ୟରୁ ଯେଉଁମାନେ ପାଖାପାଖି ଲଢ଼େଇ ପାଇଁ ସେମାନେ ପ୍ରସ୍ତୁତ ଏବଂ ନିଜକୁ ଲଢ଼େଇରେ ଠିଆ କରିପାରିବେ, ସେଭଳି ବନ୍ଧୁମାନଙ୍କୁ ମୌକା ଦେବା ଦରକାର। ଏବଂ ଖାଲି ଯୁବ ହେଇଥିବ, ଦେଖିଲା ବେଳକୁ ତାର କିଛି ମାନେ ବ୍ୟକ୍ତିତ୍ୱ ନଥିବ, କିଛି ନଥିବ, ସେସବୁ ଜାଗାରେ ଭୁଲ ନ କରି ଯେଉଁ ଯୁବ ବନ୍ଧୁମାନେ ଯୋଗ୍ୟ ସେମାନଙ୍କୁ ମୌକା ଦେବା ଦରକାର। ଏବଂ
ଯେଉଁଠି 2000 କି 5000, 10,000 ଭିତରେ କଂଗ୍ରେସର ଭୋଟ ସୀମିତ ରହିଯାଇଛି, ବହୁତ ବାର ସେଠି ହାରୁଛି, ସେଠି ଆପଣ ଲାଗୁଛି କି ଗୋଟେ ଯୁବ ଫେସ୍ ଦେଲେ ସେଠି କିଛି ପରିବର୍ତ୍ତନ ଆସିବ?
ଏକ୍ଜାକ୍ଟଲି ସେଇ ପ୍ରସ୍ତାବ ମୁଁ ଗୋଟେ ଯୁବ କଂଗ୍ରେସ ସଭାପତି ହିସାବରେ, ଯୁବକ ହିସାବରେ ମୁଁ ମଧ୍ୟ ସେଇ ପ୍ରସ୍ତାବ ଦେଇଛି। ଯେଉଁ ଟ୍ରାଡିସନାଲ ସିଟ୍ ଗୁଡ଼ିକ କଂଗ୍ରେସ ବହୁ ବର୍ଷ ହେଲା ଜିତି ପାରୁନାହିଁ, ସେ ଜାଗାରେ ଗୋଟେ ଯୁବକକୁ ମୌକା ଦେଲେ ସେ ଆଗାମୀ 5 ବର୍ଷ କଂଗ୍ରେସ ଦଳ ପାଇଁ ଲଢ଼ିବ ଏବଂ ନିଜକୁ ପ୍ରସ୍ତୁତ କରିବ ଏବଂ 2024ରେ ସେ ଜାଗାରେ କଂଗ୍ରେସ ଭଲ କରିବ ଆଉ ଗୋଟେ କଂଗ୍ରେସର ସେଠି ଗୋଟେ ନୂଆ ଆରମ୍ଭ ହେବ।
ଧନ୍ୟବାଦ ଲୋକନାଥ ବାବୁ। ନିଶ୍ଚିତ ଭାବେ ଆପଣ ଯାହା ଶୁଣୁଥିଲେ, ଲୋକନାଥ ମହାରଥୀ ପ୍ରତିକ୍ରିୟା ରଖୁଥିଲେ କି କ'ଣ କ'ଣ ନିଷ୍ପତ୍ତି ନିଆଯାଇଛି ପ୍ରଥମ ପର୍ଯ୍ୟାୟ ପିଇସି ବୈଠକରେ, ଦ୍ୱିତୀୟ ପର୍ଯ୍ୟାୟରେ ଅପରାହ୍ନରେ ଆଉ ଥରେ ପୁନର୍ବାର ପିଇସିର ବୈଠକ ଅଛି। ତେବେ ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନା ହେଇଥିଲା, ବିଶେଷ କରି ବିଧାୟକମାନଙ୍କ ସିଟ୍ ଅପରିବର୍ତ୍ତିତ ରହିବ, ତାଙ୍କୁ ସିଟିଂ ଏମଏଲଏ ମାନଙ୍କ ଠିକ୍ କୌଣସି ଚେଞ୍ଜ ହେବ ନାହିଁ, ତାଙ୍କୁ ସବୁ ଟିକେଟ୍ ଦିଆଯିବ ଯେ ବର୍ତ୍ତମାନ ସମୟରେ ଯେଉଁମାନେ ବିଧାୟକ ଅଛନ୍ତି। ବିଶେଷ କରି ଯେଉଁ 50% ପ୍ରଥମ ପର୍ଯ୍ୟାୟରେ ଟିକେଟ୍ ଘୋଷଣା କରାଯିବ, ଦକ୍ଷିଣ ଓଡ଼ିଶାରେ ନିର୍ବାଚନ ମଣ୍ଡଳ ଯେଉଁ ଦକ୍ଷିଣ ଓଡ଼ିଶାରୁ ଅଧିକ ପ୍ରାର୍ଥୀଙ୍କ ନାଁ ସେଥିରେ ଘୋଷଣା କରାଯିବ, ଯାହା ଆମକୁ କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ସୂଚନା ଦେଇଛନ୍ତି। ଆଉ ଯେଭଳି ଭାବେ ନିରଞ୍ଜନ ପଟ୍ଟନାୟକ ମଧ୍ୟ କହିଲେ, ଯିଏ ଜିତି ପାରିବ, ଯାହାର ଜିତେଇ ପାରିବାର କ୍ଷମତା ଥିବ, ସେଭଳି ପ୍ରାର୍ଥୀଙ୍କୁ ହିଁ ଦଳ 2019ରେ ଭରସା କରିପାରିବ। ତା ଉପରେ ନିହାତି ଭାବେ ସେଇଭଳି କ୍ୟାଣ୍ଡିଡେଟ୍ ବା ସେଇଭଳି ପ୍ରାର୍ଥୀଙ୍କୁ 2019ରେ ଗୁରୁତ୍ୱ ଦିଆଯିବ।
ତେବେ 2019 ପାଇଁ ଯୁବ ଏବଂ ମହିଳା ପ୍ରାର୍ଥୀଙ୍କୁ ଗୁରୁତ୍ୱ ଦିଆଯିବ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁକି। ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ପ୍ରତିନିଧି ମୌସୁମୀ ମହାନ୍ତି, ଅଧିକ ସୂଚନା ଦେଉଥିଲେ। କଂଗ୍ରେସର ବୈଠକ ସରିଛି ଏବଂ ବୈଠକ ପରେ ବର୍ତ୍ତମାନ ଯୁବ ଏବଂ ମହିଳା ପ୍ରାର୍ଥୀଙ୍କୁ ଗୁରୁତ୍ୱ ଦେବା ନେଇ ନିଷ୍ପତ୍ତି ହୋଇଛି। ତା ସହ ଆଉ ଗୋଟେ ଫେଜ୍ ବୈଠକ ମଧ୍ୟ ରହିଛି। ପ୍ରଥମ ପର୍ଯ୍ୟାୟ ବୈଠକ ସରିଛି ଏବଂ ଯାହା ରହିଛି ବର୍ତ୍ତମାନ ଯେଉଁମାନେ ବିଧାୟକ ଅଛନ୍ତି 2019 ପାଇଁ ତାଙ୍କୁ ଟିକେଟ୍ ମିଳିବ ଏବଂ ଯେଉଁମାନେ ଅମାନତ ହରାଇଛନ୍ତି ତାଙ୍କୁ ଟିକେଟ୍ ମିଳିବ ନାହିଁ ବୋଲି ନିଷ୍ପତ୍ତି ହୋଇଛି।
ଆମର ପ୍ରଥମ ପିଇସି ମିଟିଂ ଆରମ୍ଭ ହେଲା, ଯେଉଁ ଆମେ ଟିକେଟ କିପରି ଭାବରେ ଦିଆଯିବ, କ'ଣ ତାର କ୍ରାଇଟେରିଆ ହେବ, ଏ ବିଷୟରେ ନୀତି ନିର୍ଦ୍ଧାରଣ କରିବା ପାଇଁ ଆଲୋଚନା ମାତ୍ର ଆରମ୍ଭ ହେଇଛି। ଆହୁରି 15-20 ଜଣ କହିନାହାନ୍ତି, କନକ୍ଲୁଡ ହେଇନାହିଁ। ଏ ନୀତି ନିର୍ଦ୍ଧାରଣ ଉପରେ ଆଲୋଚନା ଚାଲିଛି। ଆରେ କ'ଣ ନୀତି ହେଇନି, କ'ଣ ନୀତି ବିଭିନ୍ନ ଲୋକ ବିଭିନ୍ନ ପ୍ରକାର winnability, new face.
ହେଇଛି, କୋଉ କୋଉ ପଏଣ୍ଟ ଗୁଡା ମେଜର ଗୁରୁତ୍ୱ ଆପଣ ଦଉଛନ୍ତି?
Winnability, main point is winnability. जितना है वही बात चल रहा है।
ତାମାନେ ସାର୍, ଯିଏ ଅମାନତ ହରାଇଥିବ, ହାରିଯିବ, ସେମାନଙ୍କୁ ଟିକେଟ ଦିଆଯିବ?
अरे से भी सब पॉइंट से
ଯୋଉମାନେ ବିଧାୟକ ଅଛନ୍ତି ସେମାନଙ୍କୁ ସମସ୍ତେ ଟିକେଟ
ସେମାନଙ୍କର ଟିକେଟ କଟିବାର ବୋଧ ହୁଏ ଆଶଙ୍କା ନାହିଁ।
ବୈଠକ ବର୍ତ୍ତମାନ ଅଧା ରହିଛି, 5ଟା ପରେ ଆଉ ଥରେ ପୁନର୍ବାର ବୈଠକ ବସିବ। ବର୍ତ୍ତମାନ ନୀତି ନିୟମ କରାଯାଉଛି, କୋଉ ହିସାବରେ ଲୋକଙ୍କୁ ଟିକେଟ ଦିଆଯିବ, ଜିତିବା ଲୋକକୁ ଟିକେଟ ଦିଆଯିବ ଏବଂ ତାକୁ ତର୍ଜମା କରାଯାଉଛି। ତାକୁ ନୀତି ନିର୍ଦ୍ଧାରଣ ନିୟମ ସବୁ ତିଆରି କରାହବ। ତିଆରି କରାହେଇକିରି ଯିଏ ଯାହା ପ୍ରତି କୌଣସି ଲୋକ ପ୍ରତି ଅନ୍ୟାୟ ହବନି। ଯିଏ ଜିତିବା ଲୋକ ସେ ଟିକେଟ ପାଇବା ଦରକାର, ପାଇବା ଉଚିତ ଏବଂ ତା ସହିତ କୌଣସି ପ୍ରକାର ଟିକେଟକୁ ହେରଫେର ହେଇପାରିବ ନାହିଁ। ଆମ ଆଧାର ହେଉଛି ମୋ ବୁଥ ଆମ ଗର୍ବ।
ଆମ ବୁଥ ଆମ ଗର୍ବ, ବିଭିନ୍ନ ପ୍ରକାର କ୍ରାଇଟେରିଆ ଅଛି। ଲାଷ୍ଟ ଟାଇମ କେତେ ଭୋଟ ପାଇଥିଲା, ତା ପୂର୍ବ ଥର କେତେ ଭୋଟ ପାଇଥିଲା, ତା ପୂର୍ବ ଥର କେତେ ଭୋଟ ପାଇଥିଲା, ବିଭିନ୍ନ ପ୍ରକାର କ୍ରାଇଟେରିଆ ଅଛି। ଯୋଉ କ୍ରାଇଟେରିଆ କଂଗ୍ରେସ ଦଳକୁ ସୁହାଇଲା ଭଳି, ଯେ ବାସ୍ତବିକ କଂଗ୍ରେସ ଲୋକ ଟିକେଟ ପାଇଲା ଭଳି।
ଯାହା କମିଟମେଣ୍ଟ କରାହେଇଛି ଓଡ଼ିଶାବାସୀଙ୍କୁ ଯେ ଅଗଷ୍ଟ 30 ସୁଦ୍ଧା ଆମେ 50 ଗୋଟି ଟିକଟ ଡିକ୍ଲେୟାର କରିବୁ ବୋଲି, ତା ଉପରେ କାମ ଆରମ୍ଭ ହୋଇଛି ପ୍ରଦେଶ କଂଗ୍ରେସ କମିଟିରେ। କିନ୍ତୁ ବର୍ତ୍ତମାନ ଇଏ ଶେଷ ହୋଇନି, ଆଜି ରାତି ପର୍ଯ୍ୟନ୍ତ ଚାଲିବ ଏବଂ ଚୂଡ଼ାନ୍ତ କରାଯିବ। ବର୍ତ୍ତମାନ କ'ଣ ଗାଇଡଲାଇନ୍ ହେବା ଉଚିତ ତା ଉପରେ ଆଲୋଚନା ହେଉଛି। ଆଜି ସନ୍ଧ୍ୟା ସୁଦ୍ଧା ଗାଇଡଲାଇନ୍ ଫିକ୍ସ ହେବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କାମ ଆରମ୍ଭ। ହଁ, ପ୍ରାର୍ଥୀ ଚୟନ ପାଇଁ କ'ଣ ଗାଇଡଲାଇନ୍, କୋଉ ଆଧାରରେ ଆମେ ପ୍ରାର୍ଥୀ ଦେବୁ ଏବଂ 50ଟି ଯୋଉ ଟିକଟ ଦିଆଯିବ କୋଉ ଆଧାରରେ ଯିବ,
ବିଶେଷ କରି ସିଟିଂ ଏମଏଲଏ ଏବଂ ଯେଉଁମାନେ ଅଳ୍ପ ଭୋଟରେ ପରାଜିତ,
ତା ଉପରେ ଆଲୋଚନା ଚାଲିଛି। ପୁଣି ଥରେ ସନ୍ଧ୍ୟା 5ଟାରୁ ପିଇସି ବସିବ ଏବଂ ରାତି 9ରୁ 10 ଯାଏଁ ଚାଲିବ ଏବଂ ଆଜି ଚୂଡ଼ାନ୍ତ।